କୋରାପୁଟରେ ବର୍ଷ ତମାମ ଘର କରି ରହିଥାଏ ପ୍ରକୃତି ରାଣୀ। ଏବେ ଶରତକୁ ବିଦା ଦେଇ ଶୀତ ଆବୋରି ନେଇଛି। ପହିଲି ସ୍ପର୍ଶରେ ମେଲାଇ ଦେଇଛି ତାର ସୁନାର ଓଢ଼ଣୀ। ଶୀତର ଆଗମନରେ ଆନମନା ଅଳସୀ କ୍ଷେତ ଏଠି ଅଳସ ଭାଙ୍ଗୁଛି।
ଶୀତୁଆ ସକାଳ, ରାଜପଥର ଦୁଇ କଡ଼ରେ ହଳଦିଆ ଆସ୍ତରଣ। ସୁନାର ଓଢ଼ଣୀ ଓଢ଼େଇ ହୋଇଛି କୋରାପୁଟ ମାଟି। ପ୍ରକୃତି ରାଣୀ ପାଖକୁ ଫେରି ଆସିଛି ଯୌବନ। ଆଉ ଅଳସୀ ଫୁଲର ମହକକୁ ମନଭରି ଉପଭୋଗ କରିବାକୁ ଚାଲି ଆସିଛନ୍ତି ଲୋକେ। କିଏ ଫଟୋ ଉଠାଉଛି ତ କିଏ ସେଲ୍ଫି ନେଉଛି, ଆଉ କିଏ ଏଠାରେ ଘେରାଏ ବୁଲି ମଜା ନେଉଛି।
ଯେତେବେଳେ ଦେଖୁଛୁ ଗାଁରେ ମାନେ ଯେଉଁଟାକି ଗୋଟେ ପିଓର ଅକ୍ସିଜେନ୍ ମିଳୁଛି, ତା ବାଦେ ଆମେ ଗୋଟେ ନ୍ୟାଚୁରାଲ ବ୍ୟୁଟିରେ ମାନେ ଅଟୋମେଟିକ୍ ନେଇକି କ୍ଷେତ ଆମକୁ ଟାଣି ଆଣୁଛି ଯେ କିଏ ସେଲ୍ଫି କାଢ଼ୁଛି, କିଏ ନିଜ ସେଲ୍ଫ ପୋଜ୍ ଦେଇକି କାଢ଼ୁଛି, ମାନେ ଗୋଟେ ଅଟୋମେଟିକ୍ ଫେସିଆଲ୍ ଏକ୍ସପ୍ରେସନଟା ବି ଚେଞ୍ଜ ହେଇଯାଉଛି।
ଗୋଟେ ଜିନିଷ ଇଏ ଶୀତ ଦିନ କେବଳ ହିଁ ହୁଏ, ଆଉ ଦେଖିବା ପାଇଁ ବି ଭଲ ଲାଗେ, ଆଉ ନିଜ ସ୍ନାପ୍ ନେବା ପାଇଁ ବି ଭଲ ଲାଗେ। ଏ ଫୁଲ ମାନେ ଏତେ ସୁନ୍ଦର ଲାଗେ। ତାପରେ ଏଇ ଯେଉଁ ସିନେରୀ ଅଛି ଆମର, ଏ ସିନେରୀ ବି ବହୁତ ସୁନ୍ଦର ଲାଗେ ଏ ଫୁଲ ସହିତ, ସେଥିପାଇଁ ଭଲ ଲାଗେ ସେମିତି। ସେଥିପାଇଁ ସମସ୍ତେ ପ୍ରାୟ ଯିଏ ଆସିଲେ ବି ଗାଡ଼ି ମାନେ ରଖି ସ୍ନାପ୍ ନିଅନ୍ତି।
କୋରାପୁଟ ରାୟଗଡ଼ା ରାସ୍ତା ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ହଳଦୀ ରଙ୍ଗର ଆସ୍ତରଣ। କୁହୁଡ଼ି ଭିତରେ ଏହା ଆହୁରି ମନଲୋଭା ଲାଗେ। ନୀଳ ଆକାଶ ଆଉ ସବୁଜ ବଳୟ ଭିତରେ ଅଳସୀ ଭାଙ୍ଗି ଚାଲିଛି ତା ଅଳସ, ସୃଷ୍ଟି କରିଛି ନୂଆ ଆକର୍ଷଣ।
ହଳଦୀର ଚାଦର ଘୋଡ଼େଇ ହେଇକି ଅଳସୀ ରାଣୀ ଆମ ସମସ୍ତଙ୍କୁ ଆକୃଷ୍ଟ କରେ। ବିଶେଷ କରି ରାସ୍ତାରେ ଯାଉଥିବା ବିଦେଶୀ ହୁଅନ୍ତୁ କିମ୍ବା ପଥିକଟିଏ ହଉ, ସେ ଧାଙ୍ଗଡ଼ି ହଉ, ଧାଙ୍ଗଡ଼ା ହଉ, ସମସ୍ତେ ବିମୋହିତ ହୁଅନ୍ତି ଅଳସୀ କ୍ଷେତକୁ ଦେଖି। ତାର ରୂପରେ, ତାର ଲାବଣ୍ୟରେ, ତାର ଗନ୍ଧରେ ସମସ୍ତେ କାହିଁକି କେଜାଣି ଏତେ ଆନମନା ହୁଅନ୍ତି। ବିଶେଷ କରି ଆନମନା ହୁଅନ୍ତି କବିମାନେ, ଯେମିତିକି ମୁଁ।
ମୁଁ ଅଳସୀ ଫୁଲରେ ଫଟୋ କାଢ଼ିବା ପାଇଁ ଖାଲି ଆସିଛି। ସୁନ୍ଦର ଲାଗିବ। ଆମର ଏଇଟା କୋରାପୁଟ ଜିଲ୍ଲା ନଭେମ୍ବର ମାସରେ ଅଳସୀ ଫୁଲ ସୁନ୍ଦର ଦେଖାଯାଏ ତ ସେଥିପାଇଁ ଫଟୋ ପ୍ରାୟ ଫେସବୁକ୍ରେ ଯେଉଁଠି ଦେଖିଲେ ଖାଲି ଅଳସୀ ଫୁଲ ଦେଖିଲି, ସେଥିପାଇଁ ଆମେ ବି ଯିବା ବୋଲି ସେଥିପାଇଁ ଆସିଲୁ।
ନୀଳ ଆକାଶ ଆଉ ସବୁଜ ବଳୟର ବନାନୀ ପରେ ହଳଦୀ ରଙ୍ଗର ଚାଦର ପିନ୍ଧି ମତୁଆଲା କରୁଛି କୋରାପୁଟର ପ୍ରକୃତି ରାଣୀ। ରାସ୍ତା କଡ଼ରେ ଏଇ ଅଳସୀ ଫୁଲର କ୍ଷେତ ସମସ୍ତଙ୍କ ମନ ମୋହୁଛି। କବିଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ସୌନ୍ଦର୍ଯ୍ୟ ଆଡ଼କୁ ଟାଣି ଆଣୁଛି। ଆଉ ଆପଣ ମଧ୍ୟ ଥରେ କୋରାପୁଟ ଆସନ୍ତୁ ଆଉ ଏଇ ଅଳସୀ କ୍ଷେତରେ ଅଳସୀ ଫୁଲର ମଜା ମଧ୍ୟ ନିଅନ୍ତୁ ଆଉ ଉପଭୋଗ କରନ୍ତୁ କୋରାପୁଟର ଏଇ ପ୍ରାକୃତିକ ପରିବେଶକୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।